ଆଉ ବାହାରିବେନି କି ଧର୍ମେନ୍ଦ୍ର ଓ ଅରୁଣଙ୍କ ଭଳି ନେତା? ଏବର୍ଷ କ୍ୟାମ୍ପସ୍ ଇଲେକ୍ସନ ନ ହେବା ନେଇ ଆଇନ ମନ୍ତ୍ରୀଙ୍କ ବିବୃତି। ଉଭୟ ବିଜେଡି ଓ ବିଜେପିକୁ ଦୋଷ ଦେଉଛି ରାଜ୍ୟ କଂଗ୍ରେସ। ଠିକ୍ ସମୟରେ ନିର୍ବାଚନ ହେବା ନେଇ ବିଜେପି ଦେଇଛି ପ୍ରତିଶ୍ରୁତି। ରାଜ୍ୟ ହରାଉଛି ଛାତ୍ର ନେତା, ଏବର୍ଷ ମଧ୍ୟ ହେବନି ଛାତ୍ର ସଂସଦ ନିର୍ବାଚନ। ଆଇନ ମନ୍ତ୍ରୀଙ୍କ ବୟାନ ପରେ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ର ପାଲଟିଛି କ୍ୟାମ୍ପସ୍ ଇଲେକ୍ସନ। ନୂଆ ସରକାର ଆସିଲା ପରେ ଛାତ୍ରଛାତ୍ରୀଙ୍କ ମନରେ ବଢ଼ିଥିଲା ଉତ୍ସାହ। ତେବେ 2017 ପରଠାରୁ ବିଗତ 6 ବର୍ଷ ହେବ ବନ୍ଦ ରହିଥିବା ଛାତ୍ର ସଂସଦ ନିର୍ବାଚନ ଏ ବର୍ଷ ହେବା ନେଇ ଆରମ୍ଭ ହୋଇଥିଲା କଳ୍ପନା ଜଳ୍ପନା। ହେଲେ ଗତକାଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ବର୍ଷ ପର୍ଯ୍ୟାପ୍ତ ସମୟ ନଥିବାରୁ ନିର୍ବାଚନ ନ ହେବା ନେଇ ବୟାନ ଦେବା ପରେ ଛାତ୍ରଛାତ୍ରୀ ନିରାଶ ହୋଇପଡ଼ିଛନ୍ତି। ସେପଟେ ଆଜି ବିଧାନସଭା ଅଧିବେଶନ ଆରମ୍ଭରୁ କଂଗ୍ରେସ ବିଧାୟକ ତାରା ବାହିନୀପତି ଏନେଇ ବିଧାନସଭାରେ ପ୍ରଶ୍ନ କରିବାରୁ ଆରମ୍ଭରୁ ଗୃହ ମୁଲତବୀ ମଧ୍ୟ ହୋଇଥିଲା। ତେବେ 2017 ପରଠାରୁ ଛାତ୍ର ନିର୍ବାଚନ ନ ହେବା କାରଣରୁ ଆଜି ନେତା କମ୍ ଓ ଦଲାଲ ଅଧିକ ହେଲେଣି ବୋଲି ଶ୍ରୀ ବାହିନୀପତି ପ୍ରତିକ୍ରିୟା ଦେଇଛନ୍ତି।
ଦେଖନ୍ତୁ, 2017ରେ ଛାତ୍ର ନିର୍ବାଚନ ହେଇଥିଲା, ଯେଉଁଠି ରାଜନୀତିର ଯୁବକମାନେ, ଛାତ୍ରମାନେ ରାଜନୀତିକୁ ପ୍ରବେଶ କରନ୍ତି, ସେ ଛାତ୍ର ନିର୍ବାଚନରେ ପ୍ରବେଶ କରନ୍ତି। 17ଠୁ 2024 ହେଇଗଲା, ନିର୍ବାଚନ ହେଇନି। ବିଜେପି ସରକାର ଆସିଲା ପରେ କହିଲେ ଆମେ ନିର୍ବାଚନ କରିବୁ। ଗଲା କାଲି ନିର୍ବାଚନ କରିବା ପାଇଁ ମନା କରିଛନ୍ତି। ଆପଣ ଦେଖିବେ, 2017ରେ 18/8ରେ ନୋଟିଫିକେସନ ହେଇଥିଲା ନିର୍ବାଚନ ପାଇଁ ଗୋଟିଏ ମାସ। ବର୍ତ୍ତମାନ ଆଜି ହେଲା 20 ତାରିଖ, ମାତ୍ର 2 ଦିନ ଡେରି ହେଇଛି। ଏବେ ବି ଯେ ସରକାରଙ୍କର ଉଦ୍ଦେଶ୍ୟ ଅଛି ନିର୍ବାଚନ କରିବା ପାଇଁ ବିଜେପି ସରକାର, ତାହେଲେ ନିଶ୍ଚିତ ଭାବେ କରେ। ଆମେ ଚାହୁଁଛୁ ନିର୍ବାଚନ ହଉ। ଛାତ୍ର ସମାଜ ଆଜି ନିର୍ବାଚନ ଚାହୁଁଛି ଏବଂ ଯଦି ଏ ସରକାର, ବିଜେପି ସରକାର ଯଦି ନିର୍ବାଚନ କରିବେ ନାହିଁ, ତାହେଲେ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ଦଳ ଆନ୍ଦୋଳନ କରିବ। ପ୍ରତ୍ୟେକ ଜାଗାରେ ଓଡ଼ିଶାରେ ଡେମନଷ୍ଟ୍ରେସନ କରିବ ଛାତ୍ର ସମାଜ ଏବଂ ଯୁବ ସମାଜ। ଯେହେତୁ ଆଜି ଭିକୁମ ପଡ଼ିଛି, ନେତା ଆଜି ଭିକୁମ ହେଇଗଲେଣି, ଦଲାଲ ଭର୍ତ୍ତି ହେଇଗଲେଣି, ଛାତ୍ର ନେତା ଅଭାବ ହେଇଯାଇଛି। ସେଥିପାଇଁ ଆମେ ଦାବି କରୁଛୁ କଂଗ୍ରେସ ଦଳ ପୁନର୍ବାର ଛାତ୍ର ସଂସଦ ନିର୍ବାଚନ ହଉ, ନହେଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲେଇବ।
ଅପରପକ୍ଷରେ ବିଜେଡି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ କହିଛନ୍ତି ଯେ ଯେଉଁ ସରକାରରେ ମନ୍ତ୍ରୀମାନଙ୍କ ମଧ୍ୟରେ ତାଳମେଳ ରହୁନାହିଁ, ସେମାନେ ଛାତ୍ର ସଂସଦ ନିର୍ବାଚନ କରିବାକୁ ଏବେ ଡରୁଛନ୍ତି ଓ ଆଗାମୀ ଦିନରେ ନିର୍ବାଚନ ହେଲେ ରାଜ୍ୟରେ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ବିଜୟ ଲାଭ ମଧ୍ୟ କରିବ।
କଥା ଆଉ କାମରେ କୌଣସି ତାଳମେଳ ନାହିଁ। ଯେଉଁ କଥା ଦେଖିବେ ତାଙ୍କର ସ୍ପଷ୍ଟ ଚିତ୍ର, କୌଣସି କଥାରେ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଉଛନ୍ତି। ଆଇନ ମନ୍ତ୍ରୀ ତାଙ୍କର ଟିପ୍ପଣୀ ଦେଇଛନ୍ତି, ଏ ବର୍ଷ ଚଳିତ ବର୍ଷ କଲେଜ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବନି। ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ଯେତେବେଳେ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ପୂର୍ବ ସରକାର ସ୍ଥଗିତ ରଖିଥିଲେ, ସେତେବେଳେ ସେଇ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ କହୁଥିଲେ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର, ଗଣତନ୍ତ୍ର ଏଇଟା ଗୋଟେ ଡେମୋକ୍ରାଟିକ୍ ପ୍ରୋସେସ୍, ଏଇଟା ଡେମୋକ୍ରାଟିକ୍ ପ୍ରାକ୍ଟିସ୍। କିନ୍ତୁ ଆଜି ଯେତେବେଳେ ସେମାନେ ଦାୟିତ୍ୱକୁ ଆସିଲେ, ସେମାନେ ନିଷ୍ପତ୍ତି ନେଲେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହେବନି। ଛାତ୍ର ସଂସଦ ଇଲେକ୍ସନ୍ କେଉଁ ମାସରେ ଅନୁଷ୍ଠିତ ହୋଇଥାଏ ଆପଣମାନେ ସମସ୍ତେ ଜାଣନ୍ତି, ଓଡ଼ିଶାବାସୀ ଜାଣନ୍ତି। ଦଶହରା ପୂର୍ବରୁ ଠିକ୍ କଲେଜ ଇଲେକ୍ସନ୍ ଅନୁଷ୍ଠିତ ହୋଇଥାଏ, ଯେଉଁଟା in the month of October. କିନ୍ତୁ ସେପ୍ଟେମ୍ବର ମାସରେ ଇଲେକ୍ସନ୍ ହେବ, ସମୟ ନାହିଁ, ବହୁତ ସମୟ ଅଛି ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ। କିନ୍ତୁ ଆଜି ଦାୟିତ୍ୱରେ ଥିବା ରାଜ୍ୟ ସରକାର ଭାରତୀୟ ଜନତା ପାର୍ଟିର ମାନସିକତା ନାହିଁ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ କରିବା ପାଇଁ। ସେମାନେ ଆଜି ଅନୁଭବ କରିଛନ୍ତି ତୃଣମୂଳ ସ୍ତରରେ ଆଜି ମଧ୍ୟ ବିଜୁ ଛାତ୍ର ଜନତା ଦଳ ଛାତ୍ର ସମାଜ ଓଡ଼ିଶାର ନବୀନ ବାବୁଙ୍କ ସପକ୍ଷରେ ରହିଛନ୍ତି। ସେଥିପାଇଁ ସିଏ ତାଙ୍କ କଥାକୁ ଫେରାଇ ନେଇ ଛାତ୍ର ସଂସଦ ନିର୍ବାଚନ ଚଳିତ ବର୍ଷ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଲେ। ନିଶ୍ଚିନ୍ତ ଭାବେ ପରାଜୟର ଭୟରେ ସେମାନେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଏ କଥା ସ୍ପଷ୍ଟ ଭାବେ ଅନୁମେୟ କରାଯାଇପାରୁଛି।
ସେପଟେ ପୂର୍ବ ସରକାରରେ ଅଣଓଡ଼ିଆମାନେ ଚାହୁଁନଥିଲେ ଓଡ଼ିଶାରେ ନୂଆ ନେତୃତ୍ୱମାନେ ତିଆରି ହୁଅନ୍ତୁ ଓ ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ପାଦ ଦିଅନ୍ତୁ। ତେଣୁ ଗତ 6 ବର୍ଷ ହେଲା ନିର୍ବାଚନ ବନ୍ଦ ରଖିଥିଲେ ତତ୍କାଳୀନ ବିଜୁ ଜନତା ଦଳ ସରକାର। ବର୍ତ୍ତମାନ ସରକାର ଶୈକ୍ଷିକ ବାତାବରଣ ଓ ସୁସ୍ଥ ପରମ୍ପରାରେ ଛାତ୍ର ନିର୍ବାଚନ ହେବା ନେଇ ଆଗେଇଥିଲା ବେଳେ ଠିକ୍ ସମୟରେ ଛାତ୍ର ନିର୍ବାଚନ ହେବା ନେଇ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ମତ ରଖିଛନ୍ତି।
ଦେଖନ୍ତୁ, ଆଜି ବିରୋଧୀ ଦଳର ମାନ୍ୟବର କଂଗ୍ରେସର ବିଧାୟକମାନେ ବିଧାନସଭା ଗୃହରେ ଏହାକୁ ନେଇକରି ହୋ ହଲ୍ଲା କରିଥିଲେ। ମୋର ପ୍ରଶ୍ନ ହେଉଛି, ପ୍ରଥମେ ଯେ ବିଗତ 6-7 ବର୍ଷ ହେଲା ଛାତ୍ର ସଂସଦ ନିର୍ବାଚନ ବନ୍ଦ ହୋଇକି ରଖିଛି। ଯେଉଁ 6-7 ବର୍ଷ ହେଲା ନିର୍ବାଚନ ବନ୍ଦ ହେବାର କାରଣ ହେଲା ଯେ ଯେଉଁ ଅଣ ଓଡ଼ିଆମାନେ ଓଡ଼ିଶାକୁ କଣ୍ଟ୍ରୋଲ କରୁଥିଲେ, ଓଡ଼ିଶା ଚଳାଉଥିଲେ, ସେମାନେ ଚାହୁଁନଥିଲେ ଯେ ଓଡ଼ିଶାରେ ନୂଆ ନେତୃତ୍ୱ ତିଆରି ହେଉ, ଓଡ଼ିଶାର ବିକାଶ ଘଟୁ ଏବଂ ତାଙ୍କ ଅଧୀନରେ ରହୁ। ଏହାକୁ ନେଇକରି ସେମାନେ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଥିଲେ। ନିଶ୍ଚିତ ଭାବରେ ମୁଁ ବି ଛାତ୍ର ରାଜନୀତିରୁ ଆସିଛି, ମୁଁ ବି ଚାହୁଁଛି ଏବଂ ଆମେ ସମସ୍ତେ ଚାହୁଁଛୁ ଛାତ୍ର ନିର୍ବାଚନ ହେଉ, ଏକ ଶୈକ୍ଷିକ ବାତାବରଣରେ ହେଉ, ସୁସ୍ଥ ପରମ୍ପରାରେ ହେଉ, ଗଣତନ୍ତ୍ର ଉପାୟରେ ହେଉ। ଆପଣ ଦେଖିବାକୁ ପାଇବେ, ଯଦି 100% ଆମେ କଲେଜକୁ ନେବା, ଓଡ଼ିଶା ଭିତରେ ପାଖାପାଖି 20-25% କଲେଜରେ ନିର୍ବାଚନ ହେଉଥିଲା 6-7 ବର୍ଷ ଆଗରୁ। ଆମେ ଚାହୁଁଛୁ ଯେ ଏଇ ଛାତ୍ର ନିର୍ବାଚନରେ ତାର ଭିତ୍ତିଭୂମି ବିକାଶ ହେଉ, ସମସ୍ତେ ନିର୍ବାଚନରେ ପାର୍ଟିସିପେଟ୍ କରନ୍ତୁ ଏବଂ ଏକ ଭଲ ବାତାବରଣ ରହୁ। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଏବଂ ସରକାର ଏ ଦିଗରେ ବିଶେଷ ଧ୍ୟାନ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଛାତ୍ର ନିଜ ନିର୍ବାଚନ ପାଇଁ ଆମେ ପ୍ରସ୍ତୁତ ଅଛୁ ଏବଂ ଠିକ୍ ସମୟରେ ଛାତ୍ର ନିର୍ବାଚନ ହେବ। ଧନ୍ୟବାଦ।
ଏସବୁ ଭିତରେ ସାରା ରାଜ୍ୟରେ ବର୍ତ୍ତମାନ ଛାତ୍ର ରାଜନୀତି ଜୋର ଧରିଥିବା ବେଳେ ଆଗାମୀ ଦିନରେ ସରକାର ସଠିକ୍ ଢଙ୍ଗ ଓ ଶୈକ୍ଷିକ ବାତାବରଣରେ କିଭଳି ନିର୍ବାଚନ କରିବେ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।